ଡବଲ ଇଞ୍ଜିନ୍ ସରକାରରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବନାମ ଲୋକଙ୍କର ମୁଖ୍ୟମନ୍ତ୍ରୀ। ନେତା ଅଲଗା ଓ ନୀତି ଅଲଗାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ଦେଶର ବିଭିନ୍ନ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭିନ୍ନ ପଦକ୍ଷେପ ନେଉଥିବା କଥା କୁହାଯାଉଥିବା ବେଳେ ଏବେ ଉତ୍ତରପ୍ରଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଓଡ଼ିଶାରେ ମାତ୍ର 2 ବର୍ଷ ଶାସନ କ୍ଷମତାରେ ରହିଥିବା ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଉଭୟ ରାଜ୍ୟର ବିଦ୍ୟୁତ ଉପଭୋକ୍ତାଙ୍କ ଘରେ ସ୍ମାର୍ଟ ମିଟର ଲଗାଇବାକୁ ନେଇ ଅଲଗା ଅଲଗା ନିଷ୍ପତ୍ତିକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ପ୍ରାପ୍ତ ବିବରଣୀ ଅନୁଯାୟୀ, ଉତ୍ତରପ୍ରଦେଶରେ ସ୍ମାର୍ଟ ମିଟର ଲଗାଇବାକୁ ନେଇ ସାଧାରଣ ଲୋକ, ସାମାଜିକ ସଂଗଠନ ଓ ବିରୋଧୀ ଦଳଗୁଡ଼ିକର ତୀବ୍ର ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଓ ଉତ୍ତରପ୍ରଦେଶ ପାୱାର କର୍ପୋରେସନ UPPCL ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କ ପୁରୁଣା ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଇବା ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଇଛନ୍ତି। ସ୍ମାର୍ଟ ମିଟର ଲଗାଇଲେ ଅଧିକ ବିଲ୍ ଆସିବ, ଉପଭୋକ୍ତାଙ୍କ ଇଚ୍ଛା ବିରୁଦ୍ଧରେ ସ୍ମାର୍ଟ ମିଟର ଲଗାଇବା, ବାଲାନ୍ସ ସରିଲେ ଅସମୟରେ ବିଦ୍ୟୁତ କଟିବା ଆଦି ସମ୍ବେଦନଶୀଳ ବିଷୟଗୁଡ଼ିକୁ ଦୃଷ୍ଟିରେ ରଖି ୟୁପି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା ଓ ସ୍ୱାଗତ ମଧ୍ୟ କରାଯାଇଛି। ମାତ୍ର ସେହି ପ୍ରସଙ୍ଗରେ ରାଜ୍ୟର ମୋହନ ସରକାରଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ଅଲଗା ହୋଇଥିବାରୁ ଏହାକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ମଧ୍ୟ ସ୍ମାର୍ଟ ମିଟର ବିରୋଧରେ ସାଧାରଣ ଉପଭୋକ୍ତା, ସାମାଜିକ ସଂଗଠନ ଓ ବିରୋଧୀ ଦଳଗୁଡ଼ିକର ପ୍ରତିବାଦ ସତ୍ତ୍ୱେ ରାଜ୍ୟ ବିଜେପି ସରକାର ସାଧାରଣ ଉପଭୋକ୍ତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ପରିବର୍ତ୍ତେ ରାଜ୍ୟରେ 11,53,100ଟି ସ୍ମାର୍ଟ ମିଟର ଲଗାଇବା ପାଇଁ ରାଜ୍ୟ ରାଜକୋଷରୁ 735 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେବା ପଛରେ ସରକାରଙ୍କର କ'ଣ ଉଦ୍ଦେଶ୍ୟ ରହିଛି, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟ ରାଜ୍ୟଗୁଡ଼ିକରେ ସ୍ମାର୍ଟ ମିଟର ବସାଇବା ପାଇଁ ରାଜକୋଷରୁ ଅର୍ଥ ଖର୍ଚ୍ଚ କରୁନଥିବା ବେଳେ ରାଜ୍ୟ ସରକାର ଏଥିପାଇଁ ଏତେ ଟଙ୍କା ଖର୍ଚ୍ଚ କରିବା କେତେ ଦୂର ଯୁକ୍ତିଯୁକ୍ତ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟର ବୁଦ୍ଧିଜୀବୀ ଓ ରାଜନୈତିକ ନେତୃବୃନ୍ଦ। ଏହାଛଡ଼ା ଅନ୍ୟ ସବୁ ରାଜ୍ୟରେ ସ୍ମାର୍ଟ ମିଟର ଦକ୍ଷତା ଯାଞ୍ଚ ପାଇଁ ବ୍ୟବସ୍ଥା ରହିଥିବା ବେଳେ ବିତରଣ କମ୍ପାନୀଗୁଡ଼ିକୁ ସିଏଜି ଅଡ଼ିଟ୍ କରୁଛନ୍ତି। କିନ୍ତୁ ଓଡ଼ିଶାରେ କୌଣସି ଯାଞ୍ଚ ବ୍ୟବସ୍ଥା ନଥିବା ଶକ୍ତି ସମୀକ୍ଷକମାନେ ଅଭିଯୋଗ କରିଛନ୍ତି। ତେବେ ସର୍ବୋପରି ଆଗାମୀ 2027 ମସିହାରେ ୟୁପିରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ମାର୍ଟ ମିଟର ଲଗାଇବା ଉପରେ ପ୍ରତିବନ୍ଧକ ଲାଗୁ କରି ନିଜ ଲୋକପ୍ରିୟତାକୁ ବଜାୟ ରଖିଥିବା ବେଳେ ଆଗାମୀ 2027 ମସିହାରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବାକୁ ଅଛି। ଏପରି ପରିସ୍ଥିତିରେ ରାଜ୍ୟ ବିଜେପି ସରକାର ଓ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏପରି ନିଷ୍ପତ୍ତି ସାଧାରଣ ଭୋଟରଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାହା ହିଁ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଖୋଲା ଖବର।